समझदार को इशारा काफी है। କ୍ରସ୍ ଭୋଟିଂ ନେଇ ବଡ଼ ସଂକେତ ଦେଲେ ସୋଫିଆ। ସୋଫିଆଙ୍କ ସହ ଅନ୍ୟ କଂଗ୍ରେସ ବିଧାୟକ ମଧ୍ୟ ଅସନ୍ତୁଷ୍ଟ। କିଏ ସେମାନେ? କ୍ରସ୍ ଭୋଟିଂ କରିଦେବେନି ତ? ରାଜ୍ୟସଭା ନିର୍ବାଚନକୁ ନେଇ ଉଭୟ କଂଗ୍ରେସ ବିଜେଡି କମନ ପ୍ରାର୍ଥୀ ଦେଇଥିବା ବେଳେ ଉଭୟ ଦଳ କିଭଳି ନିଜ ପ୍ରାର୍ଥୀ ଜିତିବେ ସେ ନେଇ ଉଦ୍ୟମ ଚଳାଇଛନ୍ତି। କାଳେ କ୍ରସ୍ ଭୋଟିଂ ହୋଇଯିବ, ସେହି ଚିନ୍ତାରେ ଦୁଇ ଦଳ ନାଇଁ ନଥିବା ପରିଶ୍ରମ କରୁଛନ୍ତି। ବିଜେଡି ଘରେ ଏକ ପ୍ରକାରର ଟ୍ୟୁସନ କ୍ଲାସ୍ ଖୋଲି ବିଧାୟକଙ୍କୁ ପାଠ ପଢ଼ାଉଥିବା ବେଳେ କଂଗ୍ରେସ କିନ୍ତୁ କିଛି ବିଧାୟକମାନଙ୍କୁ ନେଇ ଅନ୍ୟ ରାଜ୍ୟ ବୁଲାଉଛି। କିନ୍ତୁ ଏପଟେ ଆଉ କିଛି ବିଧାୟକମାନଙ୍କୁ ଛାଡ଼ିଦେଇ କଂଗ୍ରେସ ବଡ଼ ଭୁଲ କରିଥିବା ଚର୍ଚ୍ଚା ହେଉଛି। କାରଣ କଂଗ୍ରେସ ବିଜେଡ଼ିର କମନ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରଠୁ କଂଗ୍ରେସ ଦଳରେ କିଛି ବିଧାୟକ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ପ୍ରେସମିଟ୍ କରି ବଡ଼ ସଂକେତ ଦେଇଛନ୍ତି। ସୋଫିଆ ରାଜ୍ୟସଭା ଭୋଟକୁ ନେଇ କିଛି ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ समझदार को इशारा काफी है ଭଳି ଜଣାପଡ଼ୁଥିଲା। ପୂର୍ବରୁ ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ବୋଲି କହୁଥିବା ବିଧାୟିକା ସୋଫିଆ ଫିରଦୌସ ଏବେ କିନ୍ତୁ ଭୋଟ ତ ବ୍ୟକ୍ତିଗତ ହିସାବରେ ଦିଆଯିବ ବୋଲି କହିଛନ୍ତି। ଏହା ସହ କଂଗ୍ରେସରେ କିଛି ବିଧାୟକ ଆଘାତ ପାଇଛନ୍ତି ବୋଲି ବି କହିଛନ୍ତି ସୋଫିଆ। ତେବେ ସୋଫିଆ କହିଛନ୍ତି ଯେ ଆମକୁ କୌଣସି ଜିନିଷ ଜଣାଇ ନଥିଲେ, ରାଜ୍ୟସଭା ପ୍ରାର୍ଥୀ ପାଇଁ ମଧ୍ୟ ଆମ ସହିତ କୌଣସି ଆଲୋଚନା କରିନଥିଲେ। ରାଜ୍ୟସଭା ନିର୍ବାଚନ ହେଉଛି, ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ ଆମେ ଭଲ ପରାମର୍ଶ ଦେଇଥାନ୍ତୁ। ସମସ୍ତେ ଆଘାତ ଏବଂ ଚକିତ ଅଛନ୍ତି। ଯେଉଁଭଳି ଭାବେ ବିଜେଡ଼ିର ସୁପ୍ରିମୋ କମନ କ୍ୟାଣ୍ଡିଡେଟ୍ ଦେଲେ, ତାପରେ ଆମେ ସମର୍ଥନ କଲୁ, ସେହି ସମୟରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ନଥିଲା। 24 ବର୍ଷ ଧରି ବିଜେଡ଼ି ଯୋଗୁଁ ଆମେ ଏହି ସ୍ତରରେ ରହିଛୁ। ସେପଟେ ଦୁଇ ମୁଖିଆ ଠିଆ ହୋଇଥାନ୍ତେ, କମନ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦେଇଥାନ୍ତେ, ତେବେ ଆମର ବି ଇଜ୍ଜତ ରହିଥାନ୍ତା। ତେଣୁ ଏଭଳି ନିଷ୍ପତ୍ତିରୁ ଦଳର କେତେଜଣ ଆଘାତ ମଧ୍ୟ ଅଛନ୍ତି। ନିଷ୍ପତ୍ତି ନେବା ପୂର୍ବରୁ ବିଧାୟକମାନଙ୍କ ପରାମର୍ଶ ନେଇଥିଲେ ଭଲ ହୋଇଥାନ୍ତା, ଖୁସିରେ ଯାଇକି ସମସ୍ତେ ଭୋଟ ଦେଇଥାନ୍ତେ ବୋଲି କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତେବେ ସୋଫିଆଙ୍କ ଏଭଳି ମନ୍ତବ୍ୟ ପରେ ଏବେ କଂଗ୍ରେସର ଆଉ କେତେ ବିଧାୟକ କ୍ରସ୍ ଭୋଟିଂ କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।